କରୋନା ପାଇଁ କଟକଣା। ଯେଉଁ ସରକାରୀ କର୍ମଚାରୀ ଅସୁସ୍ଥତା ଅନୁଭବ କରିବେ, ସେମାନେ 14 ଦିନ ଛୁଟି ନେଇପାରିବେ। ରାଜ୍ୟ ସରକାର ଆଜି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିପରି ନିଜ ପରିବାରକୁ କେହି ବିଦେଶରୁ ଆସିଥିଲେ ମଧ୍ୟ ସରକାରୀ କର୍ମଚାରୀ 14 ଦିନ ଛୁଟି ନେଇପାରିବେ। ଏହାସହ ସର୍ବସାଧାରଣଙ୍କ ପାଇଁ ଲୋକସେବା ଭବନ ଯିବା ବନ୍ଦ କରାଯାଇଛି। ଭିଜିଟର୍ସ ପାସ୍ ବି ଦିଆଯାଉନାହିଁ।
ସରକାରୀ କର୍ମଚାରୀଙ୍କ ପାଇଁ କରୋନା ସତର୍କତା। ଥଣ୍ଡା, କାଶ, ଛିଙ୍କ ହେଲେ 14 ଦିନ ଛୁଟି। ସାଧାରଣ ଲୋକଙ୍କୁ ଲୋକସେବା ଭବନ ମନା। ଆପଣ ସରକାରୀ କର୍ମଚାରୀ କି? ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ କି ଛିଙ୍କ ହେଉଥିଲେ 14 ଦିନ ଛୁଟି ମିଳିବ। ଏହି ସମୟରେ ଆପଣ ନିରୀକ୍ଷଣରେ ରହିବେ। କରୋନା ପାଇଁ ସାଧାରଣ ପ୍ରଶାସନ ବିଭାଗ ଏହି ପଦକ୍ଷେପ ନେଇଛି। ଯଦି ପରିବାରର କେହି ବିଦେଶରୁ ଆସିଥିବେ, ତେବେ ମଧ୍ୟ ସରକାରୀ କର୍ମଚାରୀ 14 ଦିନ ଛୁଟିରେ ରହିପାରିବେ। କରୋନା ନେଇ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ଲୋକସେବା ଭବନରେ ସ୍ୱଚ୍ଛତା ତର୍ଜମା କରିବା ସହ ବିଭିନ୍ନ ବିଭାଗରେ ସାନିଟାଇଜର ଅଛି କି ନାହିଁ ତାହା ତଦାରଖ କରିଥିଲେ।
ବର୍ତ୍ତମାନ ଭିଜିଟର ପାସ୍ ଦେବା ବର୍ତ୍ତମାନ ବନ୍ଦ କରାଯାଇଛି। Unless absolutely necessary, no visitors passes are being given, so that there is no outside influence in terms of the people who are infected, and in turn they have a threat of also infecting the others in the secretariat. जो employee ମାନେ in case they are finding that they are suffering from symptoms of coronavirus, respiratory trouble, high fever, etc., ସେମାନଙ୍କୁ କ୍ୱାରେଣ୍ଟାଇନ୍ ଲିଭ୍ ଯିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସେହିପରି କରୋନା ସତର୍କତା ପାଇଁ ଲୋକସେବା ଭବନରେ ସାଧାରଣ ଲୋକଙ୍କ ପ୍ରବେଶ ବନ୍ଦ କରାଯାଇଛି। ଭିଜିଟର୍ସ ପାସ୍ ଦିଆଯାଉନି। ଲୋକସେବା ଭବନକୁ ଆସୁଥିବା ସରକାରୀ କର୍ମଚାରୀମାନେ ସ୍ୱଚ୍ଛତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସଚିବାଳୟ ସେବା ସଂଘ ସ୍ୱାଗତ କରିଛି।
ଯେଉଁ ଗାଇଡ଼ଲାଇନ୍ ହେଉଛି ଆଉ ଆମେମାନେ ଯେଉଁ ଗାଇଡ଼ଲାଇନ୍ କି ମାନିବାକୁ ପଡ଼ିବ, ଆମେ ଆମର ଯେଉଁ ଗାଇଡ଼ଲାଇନ୍ ମାନିବା ସହିତ, ତା ଯେଉଁ ନିୟମକୁ ମାନିବା ସହିତ ଆମେ ସବୁ ଲୋକଙ୍କୁ ସଚେତନ ରହିଛୁ।
ଭୟ ନୁହେଁ, ସତର୍କତାର ସହ କରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ବଡ଼ ଅଭିଯାନ ଆରମ୍ଭ କରୁଛନ୍ତି, ଯାହାକୁ ଏବେ ସାରା ଦେଶ ଅନୁକରଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।